ୱେବ୍ ସିରିଜ୍ ଦେଖି ହତ୍ୟା କରିଥିଲା ପିଶାଚ ପ୍ରେମିକ। ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡର ସାଂଘାତିକ ସତ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡର ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ସାଂଘାତିକ ଓ ଥରାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସୁଛି। ନିଜ ପ୍ରେମିକା ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା ଆଫତାବ ଆମିନ ପୁନାୱାଲା ଏବେ ଜେଲର କାଳ କୋଠରୀ ଭିତରେ। ହେଲେ ତଦନ୍ତ ବେଳେ ସେ ଯେଉଁ କଥା କହିଛି, ତଦନ୍ତକାରୀ ଅଧିକାରୀ ବି ହତଚକିତ ହୋଇଯାଇଛନ୍ତି। ଶ୍ରଦ୍ଧାଙ୍କୁ ହତ୍ୟା ପାଇଁ ୱେବ୍ ସିରିଜ୍ ଦେଖି ଷଡ଼ଯନ୍ତ୍ର ରଚିଥିଲା ଆଫତାବ। ଆମେରିକୀୟ କ୍ରାଇମ୍ ଶୋ ଡେକ୍ସଟରକୁ ବାରମ୍ବାର ଦେଖୁଥିଲା ଆଫତାବ, ଆଉ ସେଥିରୁ ଠିକ୍ କରିଥିଲା ନିଜ ଅମାନବୀୟ କାଣ୍ଡର ବ୍ଲୁ ପ୍ରିଣ୍ଟ। ଆଉ ଠିକ୍ ୱେବ୍ ସିରିଜ୍ରେ ଯେମିତି ହତ୍ୟାକାଣ୍ଡ ଘଟେ, ସେଇଭଳି ନିଜ ପ୍ରେମିକାକୁ ନିର୍ମମ ଭାବରେ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲା। ହତ୍ୟା ପରେ 35 ଖଣ୍ଡ କରି ଶ୍ରଦ୍ଧାଙ୍କ ମୃତଦେହକୁ କାଟି ପକାଇଥିଲା ଆଫତାବ ଆମିନ, ଆଉ ସେସବୁକୁ ରେଫ୍ରିଜରେଟରରେ ରଖିଥିଲା। ଆଉ ପ୍ରତି ରାତିରେ ଅଳ୍ପ ଅଳ୍ପ ଖଣ୍ଡ ନେଇ ଜଙ୍ଗଲରେ ଫିଙ୍ଗି ଦେଉଥିଲା, ନହେଲେ କୁକୁରଙ୍କୁ ଖାଇବାକୁ ଦେଉଥିଲା। ସେହିପରି କିପରି ରକ୍ତଛିଟା ଛଡ଼େଇ ହେବ, ସେଥିପାଇଁ ଗୁଗୁଲରେ ଉପାୟ ଖୋଜିଥିଲା। ଆଫତାବ ଡେକ୍ସଟର ସିରିଜରେ ଯେଉଁ ସବୁ କ୍ରାଇମ୍ ସିନ୍ ଦେଖିଥିଲା, ତାକୁ ବାସ୍ତବ ଜୀବନରେ କରିଚାଲିଥିଲା ଏହି ହତ୍ୟାକାରୀ।
ଏଇଟା ହେଉଛି ୱେବ୍ ସିରିଜ୍ ବା ଇଣ୍ଟରନେଟ୍ରୁ ଦେଖିକି ସେ ଇନ୍ସପାୟାର ହେଇଛନ୍ତି। ତେଣୁ ଏଠୁ ଆମେ ଜାଣିବାକୁ ପଡ଼ିବ ଯେ ସବୁ ଜିନିଷର ଗୋଟେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି। କିନ୍ତୁ ଆର ଦେଖନ୍ତୁ, ଏଇ କେତେ ଜିନିଷ ଆକୁ ନେଗେଟିଭଲି ଇନ୍ସପାୟାର ହେଇକିନା ତାକୁ ପଜିଟିଭ୍ ନେଇ ତାଙ୍କ ଯେଉଁ ଟୋଟାଲ୍ ଏନର୍ଜିଟାକୁ ନେଗେଟିଭ୍ ୱେରେ ନେଲେ, ମର୍ଡ଼ର କଲେ, ତାକୁ ପିସ୍ ପିସ୍ କରି କାଟିଲେ, ତାକୁ ଫ୍ରିଜରେ ରଖିଲେ।
ସିନ୍ ରିକ୍ରିଏସନ କଲା ପୋଲିସ। ଆଫତାବକୁ ସାଥିରେ ନେଇ ଜଙ୍ଗଲରେ ତଦନ୍ତ। ଅଭିଯୁକ୍ତ ଆଫତାବକୁ ସାଥିରେ ନେଇ ମେହରୋଲି ଜଙ୍ଗଲରେ ତଦନ୍ତ ଚଳାଇଛି ଦିଲ୍ଲୀ ପୋଲିସ। ସିନ୍ ରିକ୍ରିଏସନ କରି ହତ୍ୟାକାଣ୍ଡର ରହସ୍ୟ ବୁଝିଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଏଯାଏଁ ଉଦ୍ଧାର ହୋଇନାହିଁ। ହତ୍ୟାକାଣ୍ଡ ସ୍ଥଳରେ ଫରେନ୍ସିକ୍ ଯାଞ୍ଚ କରାଯାଇ 10ଟି ସାମ୍ପଲକୁ ରିପୋର୍ଟ ପାଇଁ ପଠାଯାଇଛି। ଏସବୁ ଭିତରେ ତଦନ୍ତକାରୀ ଦଳ ହାତରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ହତ୍ୟାକାଣ୍ଡ ଘଟାଇବା ପରେ ଶ୍ରଦ୍ଧାଙ୍କ ସାଙ୍ଗମାନଙ୍କ ସହ ସୋସିଆଲ ମିଡିଆରେ ଲଗାତାର ଚାଟ୍ କରୁଥିଲା ଆଫତାବ ଆମିନ। ବାପା ଆଣିଲେ ଲଭ୍ ଜିହାଦ ଅଭିଯୋଗ, ହତ୍ୟାକାରୀକୁ ଫାଶୀଦଣ୍ଡ ପାଇଁ ଦାବି। ତଦନ୍ତ ଆଗକୁ ବଢୁଥିବା ବେଳେ ଶ୍ରଦ୍ଧାଙ୍କ ବାପାଙ୍କ ଅଭିଯୋଗ ଏକ ନୂଆ ବିବାଦ ସୃଷ୍ଟି କରିଛି। ସେ କହିଛନ୍ତି ଯେ ଲଭ୍ ଜିହାଦ ପାଇଁ ଆଫତାବ ଆମିନ ତାଙ୍କ ଝିଅ ଶ୍ରଦ୍ଧାକୁ ହତ୍ୟା କରିଛି। ଏହା ସହ ଆଫତାବକୁ ଫାଶୀଦଣ୍ଡ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଆଫତାବଙ୍କ ସହ ଶ୍ରଦ୍ଧାଙ୍କ ସମ୍ପର୍କକୁ ପ୍ରଥମରୁ ତାଙ୍କ ପରିବାର ବିରୋଧ କରି ଆସୁଥିଲା। ହେଲେ ସେତେବେଳେ ଶ୍ରଦ୍ଧା କହିଥିଲେ ଯେ ସେ ସାବାଳକ, ଠିକ୍ ଭୁଲର ନିଷ୍ପତ୍ତି ନିଜେ ନେଇପାରିବେ, ଆଉ ଯାହା ସହ ଚାହିଁବେ ତା ସହ ରହିପାରିବେ। ବ୍ୟୁରୋ ଇନପୁଟ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।